ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ବେଲପଣା। ବେଲପଣା ପିଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବେଲପଣା ତିଆରି କରିବା ଲାଗି ପାଚିଲା ବେଲ ଦରକାର। ସେଥିଲାଗି ଆମେ ଏଇଠି ନେଇଛନ୍ତି ଦୁଇଟା ପାଚିଲା ବେଲ। ପ୍ରଥମେ ଆମେ ଏହି ବେଲକୁ ଭାଙ୍ଗି ବେଲର ପଲ୍ପକୁ ବର୍ତ୍ତନରେ ବାହାର କରି ରଖିବା। ପାଚିଲା ବେଲ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ବେଲର ମଞ୍ଜି ବହୁତ କଡ଼ୁଆ ଲାଗିଥାଏ। ବେଲକୁ ଭାଙ୍ଗି ଦେଇଛନ୍ତି, ଦେଖି ନିଅନ୍ତୁ, ବେଲ ଏହିପରି ଭାବରେ ପାଚି ଯାଇଛି। ବର୍ତ୍ତମାନ ଆମେ ଚାମଚ ସାହାଯ୍ୟରେ ବେଲର ପଲ୍ପକୁ ବାହାର କରିନେବା। ପଲ୍ପକୁ ବାହାର କରି ନେଇଛନ୍ତି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇ ସାରିବା ପରେ ମ୍ୟାସ୍ କରିବା। ପାଣି ଦେଇ ମ୍ୟାସ୍ କରିବା ପରେ ଏହିପରି ମୋଟା ପେଷ୍ଟ ଆମର ତିଆରି ହୋଇଯାଇଛି। ମଞ୍ଜିକୁ ବାହାର କରିବା ଲାଗି ତଳେ ଏକ ବର୍ତ୍ତନ ରଖିବା। ବର୍ତ୍ତନ ଉପରେ ଛଙ୍କା ରଖି ପେଷ୍ଟ ବେଲକୁ ଛଙ୍କାରେ ଦେଇଦେବା। ଚାମଚ ସାହାଯ୍ୟରେ ଚଲାଇବା। ଏହାଦ୍ୱାରା ବେଲର ପଲ୍ପ ଭଲ ଭାବରେ ଛାଙ୍କି ହେଇଯିବ। ମଞ୍ଜି ଆଉ ବେଲରେ ଯେଉଁ ସୂତା ଥାଏ ଉପରେ ରହିଯିବ ଆଉ ବେଲର ପଲ୍ପ ତଳକୁ ରହିଗଲା। ଆଉ ଅଳ୍ପ ପାଣି ଦେଇଦେବା ଏଇଠି ଆମେ। ବର୍ତ୍ତମାନ ଏହି ବେଲର ପଲ୍ପରେ ଆମେ ଦେବା 2 ଚାମଚ ଚିନି। ଚିନି ଦେଇ ଭଲକି ମିଳାଇ ନେଲେ। ଚିନି ବଦଳରେ ଯଦି ଆମେ ଗୁଡ଼ ଦିଅନ୍ତି ବହୁତ ଭଲ ହେବ। ବେଲପଣା ଲାଗି ଗୁଡ଼ଟା ବେଟର୍ ରହିବ। ଚିନି ଦେଇ ମିଳାଇ ନେଲେ। ଦୁଇଟା କଦଳୀକୁ ମ୍ୟାସ୍ କରିବା। ମ୍ୟାସ୍ କଦଳୀକୁ ବେଲରେ ଦେଇଦେଲେ। ଗୋଟେ ନଡ଼ିଆକୁ ଭାଙ୍ଗିକି କୋରିକି ରଖିଛନ୍ତି। ବେଲପଣାରେ ଏହି କୋରା ନଡ଼ିଆକୁ ଦେଇଦେବା। ଅଳ୍ପ ବଳାଇ ରଖିବା ଗାର୍ନିସ୍ କରିବା ପାଇଁ। ବେଲପଣା ଲାଗି ଆମେ 400 ଗ୍ରାମର ଦହି ପ୍ୟାକେଟ୍ ନେଇଛନ୍ତି। ଅଧା ଦହି ଆମେ ଏଇଠି ଦେଇଦେବା, 200 ଗ୍ରାମ। ଦହିକୁ ଦେଇସାରିବା ପରେ ବେଲର ପଲ୍ପ ସହିତ ଭଲ ଭାବରେ ମିଳାଇ ନେବା।
You're all that I could see when I could hardly walk on my own. I had to lift myself out of the trench below.
ଦେଖି ନିଅନ୍ତୁ, ବହୁତ ମୋଟାପଣା ଆମେ ତିଆରି କରିଛନ୍ତି। ଏହି ଯଦି ଏଥିରୁ ଆମେ ଗୋଟେ ଗ୍ଲାସ୍ ପିଇବା, ପୁରା ପେଟ ଭରିଯିବ, ପେଟ ଥଣ୍ଡା ମଧ୍ୟ ରହିବ। ଏହି ବେଲପଣାରେ ନିଶ୍ଚିତ ଭାବରେ ଛେନା ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ବେଲପଣା ଆମର ରେଡ଼ି ହେଇଗଲା। ଏହାକୁ ଆମେ ସର୍ଭିଂ ଗ୍ଲାସ୍ରେ ସର୍ଭ କରିନେବା। ଉପରେ ନଡ଼ିଆ କୋରା ଦେଇ ଗାର୍ନିସ୍ କରିଦେବା। ଏହି ବେଲପଣାକୁ ପଣା ସଂକ୍ରାନ୍ତିରେ ତିଆରି କରନ୍ତୁ, ବେଲପଣାର ମଜା ନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।